ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏର ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟା ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ କୌଶିକୀ ହଠାତ୍ ରୋଗର ବାହାନା କରି ବେଡ଼୍ରେ ପଡ଼ି ରହୁଛି ଆଉ ଡକ୍ଟର ଆସୁଛନ୍ତି। ଫ୍ରେଣ୍ଡସ୍, କୌଶିକୀଙ୍କ ରୁମ୍ରୁ ସମସ୍ତେ ବାହାରକୁ ଯାଉଛନ୍ତି ହେରି ଆଉ ଡକ୍ଟର କୌଶିକୀଙ୍କ ବେଡ଼୍ରେ ଥିବା ଟଙ୍କା ଦେଖି ବହୁତ ଖୁସି ହେଇଯାଉଛନ୍ତି ଓ ପରିବାରଙ୍କୁ ମିଛ କହୁଛନ୍ତି ଯେ କୌଶିକୀର ବିପି ହାଇ ହୋଇଯାଇଛି, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଗୌରୀ ଡକ୍ଟର କଥା ଶୁଣି କାନ୍ଦି କାନ୍ଦି ଶଶାଙ୍କକୁ କହୁଛନ୍ତି, ମୋ ମାମା ବିନା ମୁଁ ବଞ୍ଚିପାରିବିନି। ଆଉ ଶଶାଙ୍କ କହୁଛନ୍ତି ଯେ ତମ ବିନା ମୁଁ ବଞ୍ଚିପାରିବିନି। ଏପଟେ ଫ୍ରେଣ୍ଡସ୍, ଟିନା କଲେଜ ଗଲା ଆସି ତାଙ୍କ ସ୍କୁଟି ଖରାପ ହୋଇଯାଉଛନ୍ତି ଆଉ ସେଇ ସମୟରେ ପ୍ରେମ ଆସୁଛନ୍ତି ଆଉ ଟିନାକୁ କହୁଛନ୍ତି, ଚାଲ ମୁଁ ତମ କଲେଜରେ ଡ୍ରପ୍ କରିଦେବି। ଟିନା ମନା କରୁଛନ୍ତି ଆଉ ପ୍ରେମ ପଳାଇ ଯାଉଛନ୍ତି। ଫ୍ରେଣ୍ଡସ୍, ଟିନା କଥା ପ୍ରେମ ସବୁବେଳେ ଭାବୁଛନ୍ତି। ସେ ଓ ଟିନା ମିଶିକରି ଡ୍ୟାନ୍ସ କରୁଛନ୍ତି। କ'ଣ ଫ୍ରେଣ୍ଡସ୍, ପ୍ରେମ ଯାହା ଟିନା ପାଇଁ ଫିଲ୍ କରୁଛି, ଟିନାଙ୍କ ମନରେ ପ୍ରେମଙ୍କ ପାଇଁ ସେ ଫିଲ୍ ଆସିପାରିବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ରଖିଲେ ସିଏ ମାରିବ କିଏର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।